ପ୍ରଥମେ ମୁଁ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ସମସ୍ତେ ମିଶିକି ୟୁନାନିମସଲି ଏ ବୋର୍ଡକୁ ତିଆରି କରିଛନ୍ତି। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି ଏବଂ ଆମର ଯାହା ଆଜି ସମସ୍ତେ ୟୁନାନିମସଲି କହିଛନ୍ତି, 30ଟା ଜିଲ୍ଲାରେ ତଥା ବାରବାଟୀର ଇନଫ୍ରାଷ୍ଟ୍ରକ୍ଚର ଏବଂ ଖେଳ ଦୁଇଟାକର ପ୍ରାଧାନ୍ୟ ଦିଆଯିବ ଏବଂ ତାର ରୂପରେଖ ଆମେ ବହୁତ ଜଲ୍ଦି ତାକୁ ତିଆରି କରିବୁ ଏବଂ ସେ ଅନୁସାରେ କାର୍ଯ୍ୟଧାରା ଆଗକୁ ଯିବ।
ଗ୍ରାସରୁଟ୍ ଲେଭେଲରେ କେମିତି କଣ କାମ ଆଗକୁ ହବ ଏବେଠୁ?
ବହୁତ ଜଲ୍ଦି ତା ଆପଣମାନେ ଜାଣିବେ।
ସାର୍, ଗୋଟେ ବଡ଼ କଥା ସାମ୍ନାକୁ ଆପଣ ଆଣିଛନ୍ତି, କ୍ରୀଡ଼ାର ବିକାଶ, ବିଶେଷ କରି ଗ୍ରାମାଞ୍ଚଳରେ କ୍ରିକେଟର ବିକାଶ ପାଇଁ ଓସିଏ ଏଥର ଅଧିକରୁ ଅଧିକ ଷ୍ଟେପ୍ ନେବ। ଇଏ ବାରବାଟୀକୁ ବିଶ୍ୱସ୍ତରୀୟ ଷ୍ଟାଡିୟମରେ ପରିଣତ କରାଯିବ, ଆପଣ ହିଣ୍ଟ ଦେଇସାରିଛନ୍ତି। ଇଏ ପୁରା ରୂପରେଖ ସାର୍ କଣ କେମିତି?
ବହୁତ ଜଲ୍ଦି, ମୁଁ କହିଲି ମୋ ବକ୍ତବ୍ୟରେ, ବହୁତ ଜଲ୍ଦି ଏହାର ରୂପରେଖ ଆସିବ ଏବଂ ଗ୍ରାମାଞ୍ଚଳରୁ କେମିତି କ୍ରିକେଟ ଆସିବ ଏବଂ ଯେମିତି ଟ୍ୟାଲେଣ୍ଟ ଆମର କେମିତି ଆସିବ ଉପରକୁ, ତାର ଗୋଟେ ରୂପରେଖ ତିଆରି ହେଇଛି, ତାର କାମ ଚାଲିଛି। ତାକୁ ଆହୁରି ବେଟର ଆକାର କରାଯିବ ଏବଂ ଡେଫିନେଟଲି ବାରବାଟୀର ରୂପରେଖ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାକୁ ନେକ୍ସଟ ଲେଭେଲକୁ ନିଆଯିବ।
ହକି ପରେ ନେକ୍ସଟ ଇମର୍ଜିଂ ସ୍ପୋର୍ଟସ ହିସାବରେ କ୍ରିକେଟ ଆଗକୁ ଆସୁଛି ଆମର।
Cricket as most popular game ଅନୁସାରେ ଆମେ କାର୍ଯ୍ୟ କରାଯିବ। ହକି ମାନନୀୟ ମୁଖ୍ୟମନ୍ତ୍ରୀ ୟାକୁ ନେଇକି ବିଶ୍ୱସ୍ତରରେ ଓଡ଼ିଶାକୁ ନେଇକି ପହଞ୍ଚାଇଛନ୍ତି ଏବଂ ଯେଉଁଭଳିଆ ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ଓଡ଼ିଶାରେ ତିଆରି କରିଛନ୍ତି, ଯୋଉ ତା ପାଇଁ ଦି ଥର ଏଠି ୱାର୍ଲଡ କପ୍ ହେଇପାରିଲା କନସିକ୍ୟୁଟିଭଲି। ତ ସେଇ ରୂପରେଖ ଅନୁସାରେ ମୋଷ୍ଟ ପପୁଲାର ଗେମ୍ ଆମର ଯୋଉ କ୍ରିକେଟ ଅଛି, ତାର ଷ୍ଟାଡିୟମ, ତାର ଇନଫ୍ରାଷ୍ଟ୍ରକ୍ଚର ଏବଂ ଡିଷ୍ଟ୍ରିକ୍ଟ ମାନଙ୍କରେ କେମିତି ତାକୁ ଆହୁରି ପ୍ରାଧାନ୍ୟ ଦିଆଯାଇକି ଟ୍ୟାଲେଣ୍ଟକୁ ଅଣାଯାଇପାରିବ, ଇନଫ୍ରାଷ୍ଟ୍ରକ୍ଚର ତିଆରି କରାଯାଇପାରିବ, ସେଇ ଅନୁସାରେ କାର୍ଯ୍ୟକ୍ରମ କରାଯିବ।
ସାର୍, ସଭାପତି ସମ୍ପାଦକ ଚାହିଁଲେ କେବଳ ହେବ ନାହିଁ, ପୁରା 30ଟି ଯାକ ଜିଲ୍ଲାର କ୍ରୀଡ଼ା ସଂଘର ସମସ୍ତ ସଦସ୍ୟମାନଙ୍କ ସଦିଚ୍ଛା ରହିବା। ଆଜିର ଦିନରେ ସାର୍, ସମସ୍ତଙ୍କ ପାଖରେ କଣ ଅପିଲ ରଖିବେ ଆପଣ?
ମୁଁ କହିଲି ପ୍ରଥମ ବକ୍ତବ୍ୟରେ ଯେ ସମସ୍ତେ ୟୁନାନିମସଲି ବୋର୍ଡକୁ ତିଆରି କରିଛନ୍ତି, ସମସ୍ତଙ୍କ ସଦିଚ୍ଛା ଅଛି ଏବଂ ସମସ୍ତଙ୍କ ସଜେସନକୁ ନେଇକି ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ। Thank you.